ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଥିବାବେଳେ ଆଜିକୁ ପ୍ରାୟ ଏକ ବର୍ଷ ଅତିକ୍ରାନ୍ତ ହେବାକୁ ବସିଲାଣି, କିନ୍ତୁ କାର୍ଯ୍ୟ ଶେଷ ହେବା ଦୂରର କଥା, ଇଟାଟିଏ ବି ପଡ଼ିପାରିଲା ନାହିଁ। ଏପଟେ ଠିକାଦାର ଛୁ ମାରୁଛି। ବର୍ତ୍ତମାନ ଜାଗାଟି ଅନାବନା ଗଛ ହେତୁ ଜରାଜୀର୍ଣ୍ଣ ଅବସ୍ଥାରେ। କଟକ ମହାନଗର ନିଗମର 51 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆବଜାର ପ୍ରାଥମିକ ସ୍ବାସ୍ଥ୍ୟ ସେବା ଗୃହ ନିର୍ମାଣ ଅନିଶ୍ଚିତତା ଦେଖାଦେଇଛି। ଏଥିନେଇ ସଦର ପୂର୍ବତନ ବିଧାୟକ, ମେୟର ଓ ବର୍ତ୍ତମାନର ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ କର୍ମ ମିଳୁନାହିଁ। କାହିଁକି ଏବଂ କାହା ସ୍ୱାର୍ଥରେ, କାହା ଇଙ୍ଗିତରେ ଏହି ଗୃହ ନିର୍ମାଣ କରାଯାଉନାହିଁ ବୋଲି ମୁହଁ ଖୋଲିଲେ ତିନିଗିରିଆ ସ୍ଥିତ ରାଧାମାଧବ ଗୋ ମାନବ ସେବା ସମିତିର ପ୍ରତିନିଧିଙ୍କ ସମେତ ସମାଜସେବୀ। ଏଥିନେଇ ସଂଘ ସମ୍ପାଦକ ରବୀନ୍ଦ୍ର ବେହେରା, ସାମାଜିକ କର୍ମୀ ସୁକାନ୍ତ କୁମାର ସେଠୀ ସିଏମ୍ସି କମିଶନରଙ୍କ ନିକଟର ଲିଖିତ ଅଭିଯୋଗ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବିପତ୍ରରେ ଜଣାଇଛନ୍ତି। ନଚେତ୍ ଅଯଥା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି।
ନୂଆ ବଜାର ପ୍ରାଥମିକ ସ୍ବାସ୍ଥ୍ୟ ସେବା ଗୃହ ନିର୍ମାଣ ପାଇଁ ଗତ ମାନେ ଏକ ବର୍ଷ ହେଇଯିବ, ଦୀର୍ଘ ଏକ ବର୍ଷ ହେଲା ଟଙ୍କା ମଞ୍ଜୁର କରାଯାଇଛି ଏବଂ 99,99,198 ଟଙ୍କା ମଞ୍ଜୁର କରାଯାଇଛି ଏବଂ ତାର ସମୟ ସୀମା ଅଛି 6 ମାସ। କିନ୍ତୁ 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ଏଇ ଯେଉଁ ଆମର ନୂଆ ବଜାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା ଗୃହର ଇଟା ଖଣ୍ଡିଏ ମଧ୍ୟ ପଡ଼ିଲା ନାହିଁ। ସ୍ଥାନୀୟ ବାସିନ୍ଦା ପକ୍ଷରୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଆମ ପକ୍ଷରୁ ମଧ୍ୟ ସିଏମ୍ସି କମିଶନର ନିକଟରେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ୍ ରାଜରାସ୍ତାକୁ ଲୋକ ଓହ୍ଲାଇବାକୁ ବାଧ୍ୟ ହେବେ।
ଉପରେ ମତ ଆମର ରହିଲା କ'ଣ, ଆମେ ରାଧାମାଧବ ସେବା ସମିତିର ଆମେ ସମ୍ପାଦକ ହିସାବରେ, ଆମ ସୋସିଆଲ ୱାର୍କର, ଇଏ ଆଜକୁ ବର୍ଷେ ପାଖାପାଖି ହେଇଯିବ, ଆଜି ପର୍ଯ୍ୟନ୍ତ ଯିଏ ପୂର୍ବତନ ବିଧାୟକ ଥିଲେ ଆଉ ଆମର ବର୍ତ୍ତମାନର ମେୟର ଅଛନ୍ତି କଟକ ମହାନଗର ନିଗମର ସୁଭାଷ ଭାଇ ଆଉ ଚନ୍ଦ୍ରସାରଥୀ ବେହେରା ଆସିକି ୟାକୁ ଶୁଭ ଦେଇଥିଲେ। ଆଜିକି ବର୍ଷେ ହେଇଗଲା, ବର୍ଷେ ହେଇଗଲା ନା ପୂର୍ବତନ ବିଧାୟକକୁ କହିଲୁ, ସିଏ କର୍ଣ୍ଣପାତ କଲେ ନା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ପ୍ରକାଶ କୁମାର ସେଠୀ, ତାଙ୍କୁ 2-3 ଥର ଆମେ ଜଣାଇଲେ ମଧ୍ୟ, ଆମେ ଲିଖିତ ଆକାରରେ ଦେଇନୁ, ଆମେ ମୁହଁରେ ଜଣାଇଲେ ମଧ୍ୟ ସେମାନେ ବି ତାର କିଛି ପ୍ରତିକାର କରିନାହାନ୍ତି। ଆଜି ବର୍ଷ ବର୍ଷ ହେଇଗଲାଣି। ତାପରେ ଯେଉଁ କାମଟି ଥିଲା, ଆଜି ଯେଉଁ ପେସେଣ୍ଟ ମାନେ ଆସୁଥିଲେ, ଆଜି ଝାଡ଼ା ପରିସ୍ରା ଯିବାକୁ ସେ କାମ କରିବା ବାହାନାରେ ସେ ତାକୁ ଭାଙ୍ଗି ଭାଙ୍ଗି ସଫା କରିଦେଲେ। କିନ୍ତୁ ଆଜିକି ବର୍ଷ ହେଲାଣି, ଲୋକମାନେ ଯେଉଁ ପେସେଣ୍ଟ ମାନେ ଯିବାକୁ ଝାଡ଼ା ପରିସ୍ରା ଯିବାକୁ ବହୁତ ହତହସତ ହେଉଛନ୍ତି।